ପ୍ରିୟ ବନ୍ଧୁଗଣ, 9 ତାରିଖ ରବିବାର ଦିନ ପଡ଼ୁଅଛି ପରମ ପାବନ ଏକାଦଶୀ ତିଥି। ଏମିତିକା ପରମ ପାବନ ତିଥିରେ ଆପଣମାନେ ଏହି ଦିନ ଚୁପଚାପ ତିନୋଟି ବୃକ୍ଷକୁ ଛୁଇଁ ଆପଣମାନେ ଚାଲି ଆସନ୍ତୁ। ଆପଣଙ୍କ ଜୀବନରେ ଲାଗି ରହିଥିବା ତମାମ ସମସ୍ୟା ଆଜ୍ଞା ଅବଶ୍ୟ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କ ଜୀବନ ଶୈଳୀରେ ଆପଣଙ୍କ ପାଖକୁ ଏତେ ମାତ୍ରାରେ ଧନ ଆସିବ, ଯାହାକୁ କି ଆପଣ ସ୍ୱୟଂ ତାକୁ ପରିଚାଳିତ ମଧ୍ୟ କରିବେ ନାହିଁ। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ରୋଚକତର କଥା ହେଉଛି, ଆପଣଙ୍କର ଯେଉଁ ସାତ ଜନ୍ମର ଗରିବୀ, ସେ ସାତ ଜନ୍ମର ଗରିବୀ ମଧ୍ୟ ଏହି ବୃକ୍ଷକୁ ଛୁଇଁ ଦେବା କ୍ଷଣି ଏହି ପରମ ପାବନ ତିଥିରେ ସେ ଗରିବୀ ମଧ୍ୟ ଆପଣଙ୍କର ଯଥାଶୀଘ୍ର ଦୂର ହେବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏମିତିକା କିଛି ଦିବ୍ୟ ଭବ୍ୟ ବୃକ୍ଷ ବାବଦରେ ଆଲୋଚନା ସମାଲୋଚନା କରିବା ପାଇଁ ଯାଉଛେ, ଯାହାକି ଆପଣଙ୍କର ସ୍ୱତନ୍ତ୍ର ଭାଗ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଏହି ବୃକ୍ଷ ଭିତରେ ହିଁ ଅଛି। ଯାହାକି ଆପଣ ଏହାକୁ ସାଧାରଣ ଭାବୁଥିଲେ ମଧ୍ୟ ଏହା ଭିତରେ ଏକ ଅସାଧାରଣର ପ୍ରତିଭା ଲୁଚି କରିଅଛି। ତାପରେ ବି ଦେଖିବାକୁ ଗଲେ ଏହି ଦିନ ହେଉଛି କାମଦା ଏକାଦଶୀ। ଆପଣମାନେ ଜାଣିଛନ୍ତି କାମଦା ଏକାଦଶୀ ହେଉଛି କେତେ ବଡ଼ ଏକାଦଶୀ, ଯାହାକି ଚାତୁର୍ମାସିକ ବ୍ରତ ଭିତରେ ଏହି କାମଦା ଏକାଦଶୀ ମଧ୍ୟ ପଡୁଅଛି। ମାନେ ସ୍ୱୟଂ ପ୍ରଭୁ ନାରାୟଣ ନିଜେ ଏହି ମାସ ଭିତରେ ଶୟନ ମଧ୍ୟ କରିଥାନ୍ତି, ଯାହାକି ସ୍ୱତନ୍ତ୍ର ରୂପରେ ମାନ୍ୟତା ପାଇଛି। ଏହି ଦିନ ଏମିତି ଏକ ଦିନ, ଯାହାକି ଆପଣଙ୍କର ସ୍ୱତନ୍ତ୍ର ରୂପରେ ଭାଗ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଏହି ଏକାଦଶୀ ରଖୁ। ତା ପୁଣି ଏହି ତିନୋଟି ସଂଯୋଗ ବୃକ୍ଷ, ଯାହାକି ଭବ୍ୟ ଏବଂ ଦିବ୍ୟ। ଆପଣଙ୍କ ବାଡ଼ି ବଗିଚାରେ ଥିବା ଏହି ତିନୋଟି ବୃକ୍ଷ, ବାସ୍ କିଛି କରିବାର ନାହିଁ, କେବଳ ଏହି ପରମ ପବିତ୍ର ପାବନ ପରିକା ଦିନରେ ଆପଣ ଏହି ତିନୋଟି ବୃକ୍ଷକୁ କେବଳ ଛୁଇଁ ଦେଇ ଚାଲି ଆସିବାର ହିଁ ଅଛି। ଆପଣଙ୍କର ଯାବତୀୟ ସମସ୍ୟାକୁ ତ ଏହା ଅବଶ୍ୟ ଦୂରୀକରଣ କରିଥାଏ, ତତ୍ସହିତ ସ୍ପେଶାଲ ଆପଣଙ୍କର ଧନଜନିତ ସମସ୍ୟାକୁ ଏହା ସମ୍ପୂର୍ଣ୍ଣ ଦୂରୀକରଣ କରିଥାଏ ଆଜ୍ଞା। ଆଉ ଏହା ଭିତରେ ଆଜ୍ଞା ସେତିକି ସାମର୍ଥ୍ୟ ଅଛି ବୋଲି ମୁଁ ଆପଣଙ୍କ ଆଗରେ ଏଇ ଭିଡ଼ିଓଟି ରଖିଛି। ପ୍ରଥମ କଥା ହେଉଛି ଆପଣଙ୍କର ଧନଜନିତ ସମସ୍ୟା, ଦାରିଦ୍ର୍ୟତା। ଦ୍ୱିତୀୟଟି ସେମିତି ହେଉଛି, ଦ୍ୱିତୀୟରେ ଆପଣଙ୍କର ଋଣ କରଜ ଜନିତ ସମସ୍ୟା ହେଉ କିମ୍ବା ଆପଣଙ୍କର ବହୁ ପୁରାତନରୁ ପୁରାତନ ଯେଉଁ ବ୍ୟାଧି ଆପଣଙ୍କ ଶରୀରକୁ କବଳିତ କରି ରଖିଅଛି, ସେ ସମସ୍ୟା ମଧ୍ୟ ହେଉ। ଆହୁରି ଅନ୍ୟାନ୍ୟ ପକ୍ଷରେ ଦେଖିବାକୁ ଗଲେ ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତି କରିବାକୁ ହେଉ କିମ୍ବା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପକୁ ଖଣ୍ଡନ କରିବା ପାଇଁ ହେଉ, ଏ ସମସ୍ତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏହି ତିନୋଟି ଭବ୍ୟ ଦିବ୍ୟ ବୃକ୍ଷ ହେଉଛି ସର୍ବସମର୍ଥ। କେବଳ ଆଉ କେବଳ ଆପଣମାନେ ଏହି 9 ତାରିଖ ରବିବାର ଦିନ ଏକ ବିଧି ଅନୁସାରେ ତାକୁ ଛୁଇଁବାର କେବଳ ଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଗୁପ୍ତ ବିଧିର ଉପାୟଟିକୁ କରିନେବା କ୍ଷଣି ଆପଣଙ୍କର ସାତ ଜନ୍ମର ଗରିବୀ ତ ଅବଶ୍ୟ ଦୂରୀକରଣ ହୋଇଥାଏ। ତା ସହିତ ଗୋଟିଏ ସବୁଠୁ ବଡ଼ ରୋଚକପୂର୍ଣ୍ଣ କଥାଟି ହେଉଛି, ଆପଣ ଯେଉଁ ସ୍ଥାନକୁ କି ଆପଣ ଯାଇଥାନ୍ତି କୌଣସି କାର୍ଯ୍ୟ କର୍ମ ପାଇଁ, ସେ କର୍ମକ୍ଷେତ୍ରରେ ଆପଣ ତ ସଫଳତା ଅବଶ୍ୟ ପ୍ରାପ୍ତ କରିଥାନ୍ତି, ତତ୍ସହିତ ଆପଣଙ୍କ ପଛେ ପଛେ ଧନ ମଧ୍ୟ ଯାଇଥାଏ। ସେଇଥିପାଇଁ ତ ଖାସ୍ ମୁଁ ଆପଣମାନଙ୍କୁ କହୁଛି ଏହି ଭିଡ଼ିଓ ମାଧ୍ୟମରେ କି ଏହି ଦିବ୍ୟ ଭବ୍ୟ ତିନୋଟି ଯେଉଁ ବୃକ୍ଷ ଅଛି, ତାକୁ ଆପଣ ଏମିତିକା ପରମ ପାବନ ତିଥିରେ ଅବଶ୍ୟ ସ୍ପର୍ଶ କରିନିଅନ୍ତୁ। ଏହାକୁ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। ତ ପ୍ରିୟ ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କାହିଁକି ନା ଆପଣମାନେ ଜାଣିଛନ୍ତି ଶାସ୍ତ୍ରୋକ୍ତ ବାଣୀ, ଯାହାକି ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ। ଆଉ ଏମିତିରେ ବି ଦେଖିବାକୁ ଗଲେ ଯଦି ଆପଣ ଅଧା ଅଧୁରା ଜ୍ଞାନ ଦେଖୁଛନ୍ତି, ତେବେ ଆପଣ ଶାସ୍ତ୍ରର ଅବମାନନା କରୁଛନ୍ତି। କାହିଁକି ନା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶାସ୍ତ୍ରସ୍ୟ ଅବମାନ କ୍ଷାପକ ଭବତି। ଯଦି ଆପଣମାନେ ଶାସ୍ତ୍ରକୁ ଅବମାନନା କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ଭୟଙ୍କର ପରିଣାମ ଦେଇଥାଏ। ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କୁ ସେହି ଶୀର୍ଷ ସ୍ଥାନରେ ବସାଇ ଦେବ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ କେହି ସେ ପର୍ଯ୍ୟନ୍ତ ସେଠାକୁ ଯାଇପାରି ନାହାନ୍ତି। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଆସିଥାନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆମର ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟ ବ୍ୟକ୍ତି ବିଶେଷମାନେ ଏହାର ଫାଇଦାକୁ ଅବଶ୍ୟ ଉଠାଇ ପାରିବେ। ଆଉ ହଁ, ଭିଡ଼ିଓଟିକୁ ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ମାତା ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ପ୍ରିୟ ବନ୍ଧୁଗଣ, ରବିବାର 9 ତାରିଖ ଦିନ ଯେଉଁ ଏକାଦଶୀଟି ପଡ଼ୁଅଛି, ତାର ନାମ ହେଉଛି କାମଦା ଏକାଦଶୀ। ଏଇ କାମଦା ଏକାଦଶୀ ଶାସ୍ତ୍ର ଅନୁସାରେ ବହୁତ କିଛି ଏହାର ପରିଣାମ ମଧ୍ୟ ରହିଛି, ବହୁତ କିଛି ଗୁପ୍ତ ଉପାୟ ମଧ୍ୟ ରହିଛି। ତନ୍ମଧ୍ୟରୁ ଏହି ଦିବ୍ୟ ଭବ୍ୟ ବୃକ୍ଷର ଉପାୟ ହେଉଛି ଅନ୍ୟତମ। ଆଉ ବିଶେଷ ରୂପରେ ଏହି ଦିନ ଏହି ତିନୋଟି ବୃକ୍ଷରେ ସେହି ସମସ୍ତ ଉର୍ଜା ଯାହାକି ବହୁତ ଦିନ ପରେ ଆଜ୍ଞା ପ୍ରବେଶ କରୁଅଛି। ପ୍ରିୟ ବନ୍ଧୁଗଣ, ମୁଁ ଯେଉଁ ବିଧି ଏବଂ ଶାସ୍ତ୍ରୋକ୍ତ ନିୟମାବଳୀ ଅନୁସାରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଉପାୟଟିକୁ କହିବି, ଉକ୍ତ ବିଧି ଅନୁସାରେ ଯଦି ଆପଣ ସେହି ତିନୋଟି ଭବ୍ୟ ଦିବ୍ୟ ବୃକ୍ଷକୁ ଏହି ପରମ ପାବନ ପରିକା ଦିନରେ ସ୍ପର୍ଶ କରିଦେଉଛନ୍ତି, ତ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ, ଏହା ଶାସ୍ତ୍ରୋକ୍ତ ପ୍ରମାଣ ସହିତ, ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ଏହାର ପ୍ରମାଣ ଦେଇକି କହୁଛି, ଆପଣଙ୍କର ସମସ୍ତ ସମସ୍ୟାକୁ ଏହା ଅବଶ୍ୟ ଦୂରୀକରଣ କରିଥାଏ। ଆପଣ ଏବେ ଭାବୁଥିବେ ଯେ ଏଇ ତିନୋଟି ଭବ୍ୟ ବୃକ୍ଷ ଏମିତି ସେ କାହିଁକି କହୁଛନ୍ତି, ଏଇ ତିନୋଟି ବୃକ୍ଷରେ ଏମିତି କ'ଣ ଅଛି? ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏହି ଦିବ୍ୟ ତିନୋଟି ଭବ୍ୟ ବୃକ୍ଷରେ ଯାହା ବି ଅଛି, ଯାହାକି ଆପଣଙ୍କ ଚର୍ମଚକ୍ଷୁକୁ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ ସିନା, କିନ୍ତୁ ଏହା ଭିତରେ ଅନେକ ଗୁଡ଼ିଏ ଚମତ୍କାରିତା ଶକ୍ତି ରହସ୍ୟମୟ ଲୁକ୍କାୟିତ ଭାବରେ ରହିଅଛନ୍ତି। ଏମିତିରେ ବି ଦେଖିବାକୁ ଗଲେ ଶାସ୍ତ୍ର ଏହାର ପ୍ରମାଣ ଦେଉଛନ୍ତି, ଏହି ତିନୋଟି ଭବ୍ୟ ବୃକ୍ଷ ତ୍ରିଦେବଙ୍କର ସଂକେତ। ପ୍ରଥମ ବୃକ୍ଷଟି ହେଉଛି ବ୍ରହ୍ମଦେବ, ଦ୍ୱିତୀୟ ବୃକ୍ଷଟି ହେଉଛନ୍ତି ସ୍ୱୟଂ ବିଷ୍ଣୁଦେବ ଏବଂ ତୃତୀୟ ବୃକ୍ଷ ହେଉଛନ୍ତି ସ୍ୱୟଂ ସଦାଶିବ, ଶାମ୍ବ ଶିବ ମହାଦେବଙ୍କର ପ୍ରତୀକ। ଆଉ ଏହି ତିନୋଟି ବୃକ୍ଷ ଏହି ତିନୋଟି ଦେବତାଙ୍କର ମୁଖ୍ୟତଃ ପ୍ରତୀକ ଅଟେ। ସେଇଥିପାଇଁ ତ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ତ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଆପଣ ଶାସ୍ତ୍ରର ଅବମାନନା କରୁଛନ୍ତି। ଯୋଉଠିକି ଅନ୍ୟମାନେ ଏହି ଉପାୟକୁ କରିକି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ସଫଳତାକୁ ପ୍ରାପ୍ତ କରିପାରିବେ, ସେଠି ଆପଣମାନେ ଅଧା ଅଧୁରା ଜ୍ଞାନ ଦେଖିବେ। ଅଧା ଅଧୁରା ଜ୍ଞାନ ଦେଖିବା କ୍ଷଣି ଆପଣ ଉପାୟଟିକୁ କରିବେ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଅସଫଳତା ପ୍ରାପ୍ତି ହେବ। ସେଇଠି ଅନ୍ୟ ଜଣେ ଯଦି ମାନେ ଏମିତି ଏଇ ଭିଡ଼ିଓଟି ଦେଖିକି ସମ୍ପୂର୍ଣ୍ଣ ଉପାୟଟିକୁ କରୁଛନ୍ତି, ସେଠି ସଫଳତା ପ୍ରାପ୍ତି କରୁଛନ୍ତି, ଆପଣ ଏଠି ଅସଫଳତା ପ୍ରାପ୍ତି କରୁଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ। ସେଇଥିପାଇଁ ତ କୁହାଯାଇଛି, ଶାସ୍ତ୍ରସ୍ୟ ଅନାଦର କ୍ଷାପକ ଭବତି। ଶାସ୍ତ୍ରର ଅନାଦର ହେଉଛି ଭୟଙ୍କର ସ୍ଥିତିକୁ ଆଣିପାରେ। ଏଇ ତିନୋଟି ବୃକ୍ଷ ସତ୍ୟ ସନାତନ ବୈଦିକ ଧର୍ମରେ ବିଶେଷ ରୂପରେ ଆଜ୍ଞା ଏହାକୁ ମହାନତା ଦିଆଯାଇଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଏ କଥା ସହିତ ମଧ୍ୟ ବର୍ତ୍ତମାନ ପରିଚିତ ଅଛନ୍ତି, ଯୋଉଟାକି ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି। ଆପଣମାନେ ସ୍ୱତଃ ଜାଣିଛନ୍ତି, ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାଞ୍ଚଳ କ୍ଷେତ୍ର ନୀଳାଚଳ ଧାମରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରବୀୟ ଲୀଳା କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏହି ଦାରବୀୟ ଲୀଳା ହେଉଛି ପ୍ରଭୁଙ୍କର ଗୋଟିଏ ରହସ୍ୟମୟ ଲୀଳା। ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନେ ଏହା ପ୍ରତି ଅନଭିଜ୍ଞ ଅଛନ୍ତି, କାହିଁକି ପ୍ରଭୁ ଦାରବୀୟ ଲୀଳା କରୁଛନ୍ତି। ଆଉ ଏମିତିରେ ବି ଏହି ତିନୋଟି ବୃକ୍ଷ ଯାହାକି ମୁଁ ବର୍ତ୍ତମାନ ଆପଣଙ୍କୁ ବତାଇବା ପାଇଁ ଯାଉଛି, ଏହା ସମ୍ପୂର୍ଣ୍ଣ ରୂପରେ ରହସ୍ୟମୟ। ଆଉ ଏହି ବୃକ୍ଷକୁ ଆପଣ ଉକ୍ତ ବିଧି ଅନୁସାରେ ଯଦି ସ୍ପର୍ଶ କରିନେଉଛନ୍ତି, ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକଟି ରୋଗ ବ୍ୟାଧିକୁ ଏହା ଦୂରୀକରଣ କରିବା ସହିତ ଆପଣଙ୍କର ସମସ୍ତ ସମସ୍ୟାକୁ ଆଜ୍ଞା ଏହା ଅବଶ୍ୟ ଦୂରୀକରଣ କରିଥାଏ। ପ୍ରିୟ ବନ୍ଧୁଗଣ, ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଚରକ ସଂହିତା ମଧ୍ୟ ଏହାର ବିଶେଷ ରୂପରେ ପ୍ରମାଣ ଦେଉଛନ୍ତି। ତ ବନ୍ଧୁଗଣ, ଆମେ ପ୍ରଥମତଃ ଜାଣିବା ପାଇଁ ପାଇବା କେବେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ କି ଏହାକୁ ସ୍ପର୍ଶ କରିବା ପାଇଁ ପଡ଼ିବ ଏହି ଭବ୍ୟ ବୃକ୍ଷକୁ, ଯାହାକି ରବିବାର 9 ତାରିଖ ଦିନ ସ୍ପର୍ଶ କରିବାର ଅଛି। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ସମୟରେ କୌଣସି ଏହି ଦିନ ପ୍ରତିବନ୍ଧକ ନାହିଁ। ଆପଣ ଏହି ଦିନ ଯେକୌଣସି ବି ସମୟରେ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ସକାଳେ କିମ୍ବା ଆପଣ ମଧ୍ୟାହ୍ନ ସମୟରେ କିମ୍ବା ଆପଣ ଅପରାହ୍ନରେ, ସାୟଙ୍କାଳରେ କିମ୍ବା ରାତ୍ର କାଳରେ, ଆପଣ ଏହି ଦିନ ଯେକୌଣସି ସମୟରେ ମଧ୍ୟ କରିପାରିବେ। କାହିଁକି ନା ଏହି କାମଦା ଏକାଦଶୀ ଯାହାକି ରବିବାର ଦିନ ପଡ଼ୁଅଛି, ଏଇଟା ଏକ ଏମିତିକା ଦିନ ଯାହାକି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଏହି ଦିନଟି ଆସିଛି ଆଜ୍ଞା, ଏଇଟା ଭାବି ନିଅନ୍ତୁ। ଆଉ ଏମିତିରେ ବି ଦେଖିବାକୁ ଗଲେ ଏହି ଦିନ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କୁ ବିଶେଷ ପୂଜାର୍ଚ୍ଚନା କରାଯାଉଥିବ। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ପ୍ରଥମରେ କହିଦେଲି ଏହାର କୌଣସି ସମୟରେ ପ୍ରତିବନ୍ଧକ ନାହିଁ, କିନ୍ତୁ କିଛି ବିଧିଟା, ସେଇ ବିଧି ଆଉ ନିୟମାବଳୀ ଅନୁସାରେ ଆପଣମାନଙ୍କୁ ଏହା ଅବଶ୍ୟ ପାଳନ କରିବା ପାଇଁ ବିଧେୟ, ଯୋଉଟାକି ଶାସ୍ତ୍ରୋକ୍ତ ପ୍ରମାଣ ଅନୁସାରେ। ତ ବନ୍ଧୁଗଣ, ଏହାକୁ ନାରୀ ପୁରୁଷ ନିର୍ବିଶେଷରେ ଏହାକୁ ସମସ୍ତ କରିପାରିବେ। ପ୍ରିୟ ବନ୍ଧୁଗଣ, ଯେଉଁ ଚମତ୍କାରୀ ବୃକ୍ଷ ବାବଦରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଯାଉଛି, ତ ପ୍ରଥମ ଚମତ୍କାରୀ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଆଜ୍ଞା ହଁ, ଶାସ୍ତ୍ର ଏହାକୁ ପ୍ରମାଣ ଦେଉଛନ୍ତି। ତ୍ରିଦଲଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର ଏକ ବିଲ୍ୱଂ ଶିବାର୍ପଣ। ତ ବନ୍ଧୁଗଣ, ଏମିତିକା ବେଲବୃକ୍ଷର ଅନେକ ପ୍ରକାରର ମହିମା ଅଛି। ଏ ତ ଥିଲା ଗୋଟିଏ ଛୋଟିଆ ଶ୍ଲୋକଟିଏ ଏହା ବାବଦରେ, ବେଲବୃକ୍ଷ ବାବଦରେ, ଯାହାକି ଆପଣ ବର୍ତ୍ତମାନ ଶୁଣିଲେ। ତ ବନ୍ଧୁଗଣ, ଆପଣମାନେ ଏହି ବେଲବୃକ୍ଷଟିକୁ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଏହା ଭିତରେ ଅଛି ଏକ ଅସାଧାରଣ ପ୍ରତିଭା। ପୁଣି ଏଇ ଦିନ କାମଦା ଏକାଦଶୀ, ଯାହାକି ରବିବାର 9 ତାରିଖ ଦିନ ପଡ଼ୁଅଛି, ଏହି ଦିନ ଆପଣ ଏହାକୁ ସ୍ପର୍ଶ କରିବା ପାଇଁ ପଡ଼ିବ। କେମିତି, କୋଉ ବିଧିରେ, ଏବେ ଆସନ୍ତୁ ଜାଣିବା। ଆପଣମାନେ କ'ଣ କରିବେ? ଏହି ଦିନ ଯେକୌଣସି ବି ମୁହୂର୍ତ୍ତରେ ଆପଣମାନେ ଏହି ବେଲବୃକ୍ଷ ପାଖକୁ ଯାଆନ୍ତୁ ଏବଂ ଆକୁ ସ୍ପର୍ଶ କରନ୍ତୁ। ବୃକ୍ଷଟିକୁ ସ୍ପର୍ଶ କରିଲା ବେଳେ ଆପଣମାନେ ଗୋଟିଏ କଥାକୁ କହିବା ପାଇଁ ପଡ଼ିବ। କ'ଣ ସେଇ କଥାଟି? ସେ ହେଉଛି ଗୁହାରି ବାକ୍ୟ। ସେଇଟା ହେଉଛି, ହେ ବୃକ୍ଷେଶ୍ୱରୀ। ବୃକ୍ଷେଶ୍ୱରୀ କାହିଁକି କୁହାଗଲା? ଯେହେତୁ ମାତା ମହାଲକ୍ଷ୍ମୀ ସ୍ୱୟଂ ତା ଭିତରେ ବାସ କରନ୍ତି, ଚିରବାସ କରିଥାନ୍ତି। ତା ସହିତ ତ୍ରିଦେବ ଏବଂ ମାତା ଆଦିଶକ୍ତି ମଧ୍ୟ ଏହି ବେଲବୃକ୍ଷରେ ଅବଶ୍ୟ ବାସ କରିଥାନ୍ତି, ଆପଣମାନେ ଜାଣିଥିବେ। ତ ଆପଣମାନେ କହିବେ, ହେ ବୃକ୍ଷେଶ୍ୱରୀ, ହେ ମାତେ, ମୋର ଏମିତିକା ସବୁ ସମସ୍ୟା ଦେଇ ବର୍ତ୍ତମାନ ମୁଁ ଗତି କରୁଅଛି। ଆପଣଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ସେଇ ବେଲବୃକ୍ଷ ପାଖରେ ରଖିବେ। ମୁଁ ଏଇ ସମସ୍ୟା ଦେଇ ଗତି କରୁଅଛି, ହେ ମାତା, ଆମେ ଆପଣଙ୍କର ସନ୍ତାନ, ଏଇ ସନ୍ତାନର ସେଇ ସବୁ ଦୁଃଖ ସମସ୍ୟାକୁ ହରଣ କରନ୍ତୁ। ବିଶ୍ୱାସ କରନ୍ତୁ, ଏତିକି ଯଦି ଖାଲି ସ୍ପର୍ଶ କରିକି ଆପଣ କହି ନେଉଛନ୍ତି ଏହି ଏକାଦଶୀ ଦିନ, ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟାକୁ ଏହା ଦୂରୀକରଣ କରିବା ପାଇଁ ସର୍ବସମର୍ଥ। ଆପଣମାନେ ଜାଣିନାହାନ୍ତି ବେଲବୃକ୍ଷରେ କେତେ ପ୍ରକାରର ଦିବ୍ୟ ଭବ୍ୟ ଚମତ୍କାରିତା ଶକ୍ତି ଲୁକ୍କାୟିତ ଭାବରେ ଅଛନ୍ତି। ଆପଣଙ୍କର ଧନଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ଆପଣଙ୍କର ସମସ୍ତ ସମସ୍ତ ସମସ୍ୟା ଆଜ୍ଞା ଏହା ଅବଶ୍ୟ ଦୂରୀକରଣ କରିଥାଏ, ଏହା ନିଃସନ୍ଦେହ। ଆଉ ଏମିତିରେ ବି ଦେଖିବାକୁ ଗଲେ, ଆପଣ ଯେତେବେଳେ କି ସ୍ପର୍ଶ କରି ଏହି ଗୁହାରି ବାକ୍ୟଟିକୁ କହୁଛନ୍ତି, ତ ଆପଣଙ୍କ ଶରୀର ଭିତରକୁ ଦେଇ ସେଇ ହସ୍ତ ମାଧ୍ୟମରେ ଆପଣଙ୍କ ଶରୀର ଭିତରେ ଏମିତି ଏକ ଦିବ୍ୟ ଭବ୍ୟ ଶକ୍ତି ପ୍ରବେଶ କରିଥାଏ, ଏମିତିକା ଆଧ୍ୟାତ୍ମିକର ଉର୍ଜା ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରେ, ଯଦ୍ୱାରା କି ଆପଣ ଆପଣଙ୍କର ଯେଉଁ ବ୍ୟାଧିକୁ ନେଇ ଚିନ୍ତିତ ହେଉଥିଲେ, ସେ ସମସ୍ତ ବ୍ୟାଧି ମଧ୍ୟ ଅବଶ୍ୟ ଦୂରୀକରଣ ହୋଇଥାଏ। ଏହା ଚାକ୍ଷୁଷ ପ୍ରମାଣର ଉପାୟ ଆଜ୍ଞା। ଏବେ ଆସନ୍ତୁ ଆମେ ଜାଣିବା ପାଇଁ ପାଇବା ସେଇ ଦ୍ୱିତୀୟ ଭବ୍ୟ ଦିବ୍ୟ ବୃକ୍ଷଟି, ଯାହାକି ହେଉଛି ଶମି ବୃକ୍ଷ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଶମି ବୃକ୍ଷଟିଏ ନାହିଁ, ଆପଣ ଚିନ୍ତାମୁକ୍ତ ରୁହନ୍ତୁ। କାହିଁକିନା ଆପଣଙ୍କ ପାଖରେ ଯଦି ଗୋଟିଏ ବି ବୃକ୍ଷ ଆପଣଙ୍କ ବାଡ଼ି ବଗିଚାରେ ଅଛି, ତ ସେଇ ଗୋଟିଏ ବୃକ୍ଷକୁ ଆପଣ ସମସ୍ତ ଦୁଇଟି ଯାକ ବୃକ୍ଷ ଭାବି, ନଥିବା ଦୁଇଟି ବୃକ୍ଷକୁ ଭାବିକି ଆପଣ ଚିନ୍ତା କରିକି ଏଇ ଗୁହାରି ବାକ୍ୟକୁ କହିପାରିବେ। ଯଦି ତିନୋଟି ଯାକ ବୃକ୍ଷ ଅଛି କିମ୍ବା ଦୁଇଟି ଯାକ ବୃକ୍ଷ ଅଛି, ତ ଆପଣ କରିବା ପାଇଁ ବାଧ୍ୟ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଶମି ବୃକ୍ଷଟି, ଏଇ ଶମି ବୃକ୍ଷ ହେଉଛି ସ୍ୱୟଂ ଜଗଦମ୍ବାଙ୍କର ପ୍ରତୀକ। ଓମ୍ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତମେଶ୍ୱରୀ ଦେବୀ ଚରାଚରସ୍ୟ। ଏମିତିରେ ପ୍ରକୃତରେ ବି କହିବାକୁ ଗଲେ ଦର୍ଶକ ବନ୍ଧୁ, ସ୍ୱୟଂ ଦେବୀ ଜଗଦମ୍ବା ଏଇ ବୃକ୍ଷରେ ବାସ କରିଥାନ୍ତି। ତ ଆପଣମାନେ କ'ଣ କରିବେ? କିଛି ସିନ୍ଦୁର ନେଇକି ଏଇ ଦିନ ଯାଆନ୍ତୁ ବୃକ୍ଷ ମୂଳକୁ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଛି, ସିନ୍ଦୁର ଟିକେ ଆପଣ ଅର୍ପଣ କରନ୍ତୁ ସେଇ ବୃକ୍ଷ ମୂଳରେ। ଯେତେବେଳେ ଅର୍ପଣ କରୁଛନ୍ତି, ଓମ୍ ସିନ୍ଦୁରେବ ପ୍ରାଧାନ୍ୟେଷୁ ଘନାସ ବାତ ପ୍ରମିୟ ପତୟନ୍ତି ଜିହ୍ୱାଂଘୃତସ୍ୟ ଧାରା ଅରୁଷନ ବାଜି କାଷ୍ଟନ ବିନ୍ଦୁ ପୁଣ୍ୟମାନ। ଏଇ ସିନ୍ଦୁରକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। ଯେତେବେଳେ କି ଆପଣ ଜଗଦମ୍ବାଙ୍କୁ ଏଇ ସିନ୍ଦୁର ପ୍ରଦାନ କରୁଛନ୍ତି ବା ଅର୍ପଣ କରୁଛନ୍ତି, ଆପଣ ଯେତେବେଳେ କି ତାଙ୍କୁ ସ୍ପର୍ଶ ତାପରେ କରୁଛନ୍ତି ଏବଂ ଆପଣ ଗୁହାରି ବାକ୍ୟ କହିବାକୁ ପଡ଼ିବ। କ'ଣ ସେଇ ଗୁହାରି ବାକ୍ୟ? ଯାହାକି ଯେମିତି ବେଲବୃକ୍ଷରେ କହିଥିଲେ, ସେମିତିକା ଗୁହାରି ବାକ୍ୟ ଆପଣ ଶମି ଗଛରେ କହିବା ପାଇଁ ପଡ଼ିବ। ଆପଣମାନେ କହିବେ, ହେ ଜଗଦମ୍ବେ, ହେ ମାତେ, ଆପଣଙ୍କର ଏହି ସନ୍ତାନଟି ଅତ୍ୟନ୍ତ ଦୁଃଖ, ଦାରିଦ୍ରତା, କଷ୍ଟ ଦେଇ ଗତି କରୁଅଛି। ହେ ମାତେ, ଆପଣଙ୍କର ଏଇ ସନ୍ତାନର ସମସ୍ତ ସମସ୍ୟାକୁ ଆପଣ ଦୂରୀକରଣ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଜଗଦମ୍ବାଙ୍କର ଏତେ କଟାକ୍ଷ ଦୃଷ୍ଟି, କରୁଣାର ବରଦହସ୍ତ ଆପଣଙ୍କ ମସ୍ତକ ଉପରେ ରହିଥାଏ, ଯଦ୍ୱାରା କି ଆପଣଙ୍କର ତମାମ ଧନଜନିତ ସମସ୍ୟା ହେଉ କିମ୍ବା ଯଦି ବିଶେଷ ରୂପରେ ଆପଣଙ୍କର ଶାରୀରିକ କିଛି ଦୁର୍ବଳତା ଆପଣ ଅଛନ୍ତି, କିଛି ବ୍ୟାଧି ଆପଣଙ୍କୁ କବଳିତ କରିଛି, ସେ ସମସ୍ତ ସମସ୍ୟାରୁ ଆପଣ ଅବଶ୍ୟ ଦୂରୀକରଣ ହୋଇଥାନ୍ତି। ଏହା ହେଉଛି ଚାକ୍ଷୁଷ ପ୍ରମାଣର ଗୋଟିଏ ସିଦ୍ଧି କାରିଗା ଉପାୟଟିଏ। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ତୃତୀୟ ଭବ୍ୟ ବୃକ୍ଷଟି, ଯାହା ହେଉଛି ପାରିଜାତ ବୃକ୍ଷ। ଆପଣମାନେ ଜାଣିଛନ୍ତି ଏଇ ପାରିଜାତ ବୃକ୍ଷ ବାବଦରେ। ଯେତେବେଳେ କି ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ସମୟରେ ଏଇ ପାରିଜାତ ବୃକ୍ଷ ବାହାରିଥିଲେ, ଯାହାକି ମାତା ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଆଜ୍ଞା ପ୍ରତୀକ। ସ୍ୱତନ୍ତ୍ର ଉପରେ ମହାଲକ୍ଷ୍ମୀ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ପାରିଜାତ ବୃକ୍ଷ ତ ଅତ୍ୟନ୍ତ ଦୁର୍ଲଭ। ଏହା ଦେବରାଜଙ୍କର ନନ୍ଦନ ବନରେ ଏହା ଥିଲା ଯେତେବେଳେ କି ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ମାନବ ସମାଜର କଲ୍ୟାଣ ହିତ ନିମିତ୍ତ ଚାହିଁଲେ, ସେତେବେଳେ ଏହି ବୃକ୍ଷକୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ। ତାପରେ ଏହା ଅତ୍ୟନ୍ତ ବର୍ତ୍ତମାନ ଦୁର୍ଲଭ ପ୍ରାୟ। ତ ଆପଣମାନେ ଯେତେବେଳେ କି ପାରିଜାତ ବୃକ୍ଷ ଯଦି ଆପଣଙ୍କର ଅଛି ତ ବହୁତ ଭଲ କଥା। ଆପଣମାନେ ଏଇ ବୃକ୍ଷକୁ ଟିକେ ସ୍ପର୍ଶ କରନ୍ତୁ ଏବଂ ମାତା ମହାଲକ୍ଷ୍ମୀଙ୍କୁ ଚିନ୍ତାପୂର୍ବକ ଆପଣ ସେଇ ଗୁହାରି ବାକ୍ୟ କୁହନ୍ତୁ, ହେ ମାତେ, ହେ ମାତା ମହାଲକ୍ଷ୍ମୀ, ଆମେ ଆପଣଙ୍କର ସନ୍ତାନ, ଆମେ ଏମିତିକା ସବୁ ଦାରିଦ୍ରତା ଦେଇ ବର୍ତ୍ତମାନ ଗତି କରୁଅଛୁ, ଏମିତିକା ସମସ୍ୟା ଦେଇ ଗତି କରୁଅଛୁ। ହେ ମାତେ, ଆପଣଙ୍କ ସନ୍ତାନ ଆଡ଼କୁ ଟିକେ ଆଖି ଉଠେଇ ଚାହାନ୍ତୁ। ଏତିକି ଭାବଭକ୍ତିର ସହିତ ଆପଣ କହିଦିଅନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯାବତୀୟରୁ ଯାବତୀୟ ଧନଜନିତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏହି ପାରିଜାତ ବୃକ୍ଷ ସ୍ୱତନ୍ତ୍ର ରୂପରେ ହେଉଛି ନିଆରା ଆଜ୍ଞା। ବିଶ୍ୱାସ କରନ୍ତୁ, ପାରିଜାତ ବୃକ୍ଷ ଛୋଟିଆ ବୃକ୍ଷ ନୁହେଁ। ଏହାକୁ ଆମେମାନେ ମଧ୍ୟ ବି ଖୋଜୁଅଛୁ, ଏଇ ପାଖ ପାଖରେ କୋଉଠି ତ ମିଳୁ ହିଁ ନାହିଁ। ତ ଆପଣମାନେ ଏତିକି ଖାଲି କରିଦିଅନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ଯାବତୀୟରୁ ଯାବତୀୟ ଧନଜନିତ ସମସ୍ୟା ଅବଶ୍ୟ ଦୂରୀକରଣ ହୋଇଥାଏ। ଏହା ହେଉଛି ଗୋଟିଏ ସିଦ୍ଧ ଚାକ୍ଷୁଷ କାରିଗର ପ୍ରମାଣର ଉପାୟ, ଯାହାକି ଏହାକୁ କରିନେଲେ ଆପଣଙ୍କ ନିମିତ୍ତ ଏବଂ ଆପଣଙ୍କ ପରିବାର ନିମିତ୍ତ ହିତମଙ୍ଗଳ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଠି ବିରାମ ଦେବା ରହୁଛି। ନମସ୍କାର, ଜୟ ମାତା ମହାଲକ୍ଷ୍ମୀ।